ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟଠାରେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଙ୍କୁ ଖୁବ ନିଜର ପାଟିର ଲୋକ ବିରୋଧ କରିବାର ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଯାହା କଣ ଲାଗି ତାହା ଜଣାପଡୁନି ଓ ପରସ୍ପର ଭିତରେ ଠେଲାପେଲାର ଦୃଶ୍ୟ ଯାହା ଦେଖିବାକୁ ମିଳିଛି। ଏହାର କିଛି ଜାଣିବାକୁ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଯୋଗାଯୋଗ କରିଥିଲୁ, ତାହା ହୋଇପାରିନି।
ଭୁଲ ମାଗିବ କହିବନି। ଆମେ କଂଗ୍ରେସ ଆସିନୁ, କଂଗ୍ରେସ। ଖୋର୍ଦ୍ଧା ଯିବେନି ଆଜ୍ଞା, ଖୋର୍ଦ୍ଧା ମାଟି ମାଡ଼ିବେନି, ଖୋର୍ଦ୍ଧା ମାଟି ମାଡ଼ିବେନି। ଖୋର୍ଦ୍ଧା ଯିବ।
କୋଉ ଦଳର ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଏ ବିରୋଧ 15ରୁ 3 ପର୍ଯ୍ୟନ୍ତ ଯିବ।
ନେତା ଆମେ ଭାବିଛୁ।
ଏ ବିରୋଧ 15ରୁ 3 ପର୍ଯ୍ୟନ୍ତ ଯିବ।
ବିରୋଧ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଆମର ଏଇଟା ଆମର ଷ୍ଟ୍ରଙ୍ଗ ହବ, କାରଣ ସେ ବିଜେଡି କଂଗ୍ରେସ ଲୋକ।
ଠିକ ଅଛି, ଠିକ ଅଛି।
ବର୍ତ୍ତମାନ କାଳୁ ଭାଇ ଆମର 9 ବର୍ଷ ହେଲା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ସଂଗଠନ କରିକି ରଖିଛନ୍ତି। ଆରେ ଯଦି ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ମୁଣ୍ଡ ଟେକିକି ଯାଏ ଖୋର୍ଦ୍ଧା ନିର୍ବାଚନ 75,000 ଭୋଟ, ତାହେଲେ ସେ କାଳୁ ଖଣ୍ଡାୟତରା ହିଁ କରିଛି। ଯଦି କାଳୁ ଖଣ୍ଡାୟତରାକୁ ଟିକେଟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନ ମିଳେ, ଆମେ ବିରୋଧ କରିବୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସମସ୍ତ ବିଜେପି କର୍ମୀ ଆମେ ବିରୋଧ କରିବୁ। ଆଉ କାହାକୁ
ମାନେ
କାଳୁ ଖଣ୍ଡାୟତରା ବ୍ୟତୀତ
ସାଂସଦ ଅପରାଜିତା ଷଡ଼ଙ୍ଗୀ ଟିକେଟ ବାଣ୍ଟୁଛନ୍ତି କି? ନା, ଆପଣ କହିବେ, ଆପଣ ଏଠି କହୁଛନ୍ତି କହିବେ। କି କଥା କହିବେନି? ଆପଣ ସବୁ କହୁଛନ୍ତି କହିବେନି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।